କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀ 2024 ପାଇଁ ଏବେଠୁ ଏଠାରେ ବହିଲାଣି ନିର୍ବାଚନୀ ହାୱା। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରି ନିଜର ପତିଆରା ଜାହିର କରୁଛନ୍ତି ନେତା। 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜେଡି ଏହି ଆସନକୁ ନିଜ କବ୍ଜାରେ ରଖିଥିଲା। ହେଲେ ଗତ ଦୁଇଟି ନିର୍ବାଚନରେ ବିଜେଡିର ସବୁ ଷ୍ଟ୍ରାଟେଜି ଏଠି ମାରିଛି ଫେଲ୍। ଆଉ ଏହି ଦୁଇଟି ଯାକ ବିଧାନସଭା ନିର୍ବାଚନରେ କଂଗ୍ରେସ ହୋଇଛି ବିଜୟୀ। ଏଠାରେ ବିଜେଡିରୁ ହାଟ୍ରିକ୍ ମାରିଥିବା ରବି ନାରାୟଣ ନନ୍ଦଙ୍କୁ ଲଗାତାର ଦୁଇଥର ହରାଇ ସାରିଲେଣି କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି। ଆଉ ଆଗାମୀ ନିର୍ବାଚନ ଜିତି ହାଟ୍ରିକ୍ ମାରିବା ଲକ୍ଷ୍ୟରେ ଅଛନ୍ତି ତାରା। ନିର୍ବାଚନ ମଣ୍ଡଳୀରେ ତାରାଙ୍କ ଲୋକପ୍ରିୟତା ଓ କଂଗ୍ରେସର ସଂଗଠନ ଆଗରେ ବିଜେଡିର ସବୁ ରଣନୀତି ଆଗାମୀ ନିର୍ବାଚନରେ ଫେଲ୍ ମାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଆଗାମୀ ନିର୍ବାଚନରେ ତାରାଙ୍କ ବିରୋଧରେ ବିଜେଡିରୁ କିଏ ପ୍ରାର୍ଥୀ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଠି ପ୍ରଶ୍ନ ଉଠୁଛି, ଲଗାତାର ଦୁଇଥର ହାରିଥିବା ରବିଙ୍କ ଉପରେ କ'ଣ ଦଳ ତୃତୀୟ ଥର ଲାଗି ଆସ୍ଥା ରଖିବ, ନା ତାଙ୍କ ବଦଳରେ ପତ୍ନୀ ଇନ୍ଦିରା ନନ୍ଦ, ନା ଆଉ କେଉଁ ନୂଆ ମୁହଁ ଉପରେ ଭରସା କରିବ? କଂଗ୍ରେସ ବିଧାୟକ ତାରାଙ୍କ ଆଗରେ ଏଥର ରବିଙ୍କ ପତ୍ତା କଟିଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡିରୁ ରବିଙ୍କୁ ଟିକେଟ୍ ମିଳିବା ଆଶା କ୍ଷୀଣ ବୋଲି ଏପଟେ ରାଜନୀତି ବିଶେଷଜ୍ଞଙ୍କ ମତ। କିନ୍ତୁ ରବି ଦୃଢ଼ ଆତ୍ମବିଶ୍ୱାସର ସହ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ଇନ୍ଦିରାଙ୍କୁ ଏଥର ଦଳ ଟିକେଟ୍ ଦେଇପାରେ ବୋଲି ସାଧାରଣରେ ଶୁଣାଯାଉଛି। ଏପଟେ ରବି ଓ ତାଙ୍କ ପତ୍ନୀ ଇନ୍ଦିରା ଏବେ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରି ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଟିକେଟ୍ ମିଳିବା ଆଶା ଥିବାରୁ ଇନ୍ଦିରାଙ୍କୁ ଆଗକୁ ଆଣି ସଂଗଠନ ସଜାଡ଼ୁଛନ୍ତି ରବି। ଅନ୍ୟପଟରେ ବିଜେଡିରୁ ଈଶ୍ୱର ପାଣିଗ୍ରାହୀ, ବାଲା ରାୟ ପ୍ରମୁଖ ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ସାଧାରଣ ବିଧାନସଭା ନିର୍ବାଚନରେ ତାରାଙ୍କ ବିରୋଧରେ ବିଜେଡି ଏଠି କାହାକୁ ପ୍ରାର୍ଥୀ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।